କେରଳ ଷ୍ଟୋରୀର ଫିଲ୍ମକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ମେ 5 ତାରିଖରେ ଫିଲ୍ମ ରିଲିଜ୍ ହେବ ବୋଲି ସ୍ଥିର ହୋଇଛି। ସୋମବାର ଭାରତୀୟ ୟୁନିୟନ ମୁସଲିମ ଲିଗ୍ର ଯୁବ ଶାଖା ଘୋଷଣା କରିଛି ଯେ ଫିଲ୍ମରେ ଦର୍ଶାଯାଇଥିବା ତଥ୍ୟ ପ୍ରମାଣିତ କରିବା ବ୍ୟକ୍ତିଙ୍କୁ 1 କୋଟି ଟଙ୍କା ପୁରସ୍କାର ଦିଆଯିବ। ୟୁଥ୍ ଲିଗ୍ର ସମ୍ପାଦକ ଫିକେ ଫିରୋଜ ଏହି ଘୋଷଣା କରିଛନ୍ତି। ଫିଲ୍ମରେ ଲଭ୍ ଜିହାଦ ମାଧ୍ୟମରେ 31,000 ଝିଅଙ୍କୁ ମୁସଲମାନ ଧର୍ମରେ ଧର୍ମାନ୍ତରୀକରଣ କରାଯାଇଥିବା ଦର୍ଶାଯାଇଛି। ସଂଘ ପରିବାରର ଏହା ପ୍ରାୟୋଜିତ ଫିଲ୍ମ ବୋଲି ସେ କହିଛନ୍ତି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଫିଲ୍ମକୁ ନିନ୍ଦା କରିବା ସହ ଏହା ଘୃଣା ସୃଷ୍ଟି କରିବ ବୋଲି ଚେତାଇ ଦେଇଛନ୍ତି। କେରଳ ନିର୍ବାଚନକୁ ଆଖି ଆଗରେ ରଖି ସଂଘ ପରିବାର ଏହି ପ୍ରପଗଣ୍ଡା ଫିଲ୍ମ ଚଲାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଫିଲ୍ମରେ କିପରି ହିନ୍ଦୁ ଏବଂ ଅନ୍ୟ ଧର୍ମର ଝିଅମାନଙ୍କୁ ଫସାଯିବା ପରେ ଆତଙ୍କବାଦୀ ଗୋଷ୍ଠୀରେ ସାମିଲ କରାଯାଉଛି, ତାହା ଏହି ଫିଲ୍ମରେ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।